ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ଡକ୍ଟର ପ୍ରିୟଙ୍କା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁସ୍ଥତା ପାଇଁ ଛୋଟ ପ୍ରୟାସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଲାଷ୍ଟ ଏପିସୋଡ଼ରେ ଡିସ୍କସ୍ କରିଥିଲେ ଅଁଳା ବିଷୟରେ କି ଅଁଳାରେ କ'ଣ ମେଡ଼ିସିନାଲ୍ ଭ୍ୟାଲ୍ୟୁ ଅଛି, ଆମେ ଅଁଳା କ'ଣ ପାଇଁ ଖାଇବା, ସେଥିରେ କ'ଣ କ'ଣ ସବୁ ଅଛି। ତ ଆଜି ଆମେ ଦେଖିବା ଗୋଟେ ସୁପ୍ ବିଷୟରେ, ଯେଉଁଟାକି ମ୍ୟାଜିକାଲ୍ ସୁପ୍ ଭଳିଆ କାମ କରେ। କେତେବେଳେ ନା ଯେତେବେଳେ ଆମକୁ ଥଣ୍ଡା ହୁଏ ବା ଥଣ୍ଡା ଦିନରେ ଯଦି ଆମର ଡର ଥାଏ କି ଥଣ୍ଡା ହେଇପାରେ ଆମକୁ, ତ ତା ପୂର୍ବରୁ ଆମେ ଯଦି ଏଇ ସୁପ୍ଟିକୁ ରେଗୁଲାର ବେସିସ୍ରେ ପିଉଥିବା ଥରେ କିମ୍ବା ଦୁଇଥର, ତାହେଲେ ଆପଣ ଭାବି ନିଅନ୍ତୁ ଯେ 99% ଆପଣମାନଙ୍କୁ ଥଣ୍ଡା ହେବନି। ତ ଏଇ ସୁପ୍ଟା ଦେଖନ୍ତୁ, ଏବେ ମୁଁ ସେଇଟା ପିଉଛି। ଏଇଟା ଗୋଟେ ମ୍ୟାଜିକାଲ୍ ସୁପ୍। ଆକ୍ଚୁଆଲି ଏଠିକାର ସବୁ ଡକ୍ଟରମାନେ ବି ପ୍ରେସକ୍ରାଇବ୍ କରୁଛନ୍ତି କି ଏ ସୁପ୍ଟା ପିଇବା ପାଇଁ। କୋଭିଡ଼ ହେଇଛି କି ଫ୍ଲୁ ହେଇଛି କି ନର୍ମାଲ କୋଲ୍ଡ କଫ୍ ବି ହେଇଛି କି ନର୍ମାଲ ଫିଭର ହେଇଛି, ତାହେଲେ ବି ଏଇ ସୁପ୍ଟା ସେଥିରେ ବହୁତ ବଢ଼ିଆ କାମ କରିବ। ଏଇ ସୁପ୍ଟିକୁ ଛୋଟ ପିଲା ମାନେ 4 ବର୍ଷରୁ ଉର୍ଦ୍ଧ୍ୱ ପିଲା ଏବଂ ବଡ଼ମାନେ କି ବା ବୃଦ୍ଧ ଲୋକମାନେ ସମସ୍ତେ ପିଇପାରିବେ, କିଛି ଅସୁବିଧା ନାହିଁ। ସୁପ୍ଟି ବନେଇବା ପାଇଁ ଆମକୁ କ'ଣ କ'ଣ ଦରକାର, ଚାଲନ୍ତୁ ଆମେ ଜାଣିନେବା। ସେଥିରେ ଆମକୁ ପ୍ରଥମେ ଦରକାର ଟମାଟୋ, ମାନେ ବିଲାତି ବାଇଗଣ। ବିଲାତି ବାଇଗଣ ଦରକାର ତିନୋଟି ନହେଲେ ଚାରୋଟି। ତାପରେ ଆମକୁ କ'ଣ ଦରକାର? ସେକେଣ୍ଡ ଇନଗ୍ରେଡ଼ିଏଣ୍ଟ ହେଉଛି ଅଦା। ଅଦା କେତେ ବଡ଼ ନେବେ ନା ଆଙ୍ଗୁଠି ସାଇଜ୍ ଯେତିକି ସେଠିକି ବଡ଼ ଅଦା ନେବେ। ଆଙ୍ଗୁଠିଠୁ ଟିକେ ମୋଟା ମୋଟାର ଆଉ ଆଙ୍ଗୁଠି ସାଇଜ୍ର ଲମ୍ବାର ଅଦା ନେବେ। ତାପରେ ନେବେ ଲବଙ୍ଗ। ଲବଙ୍ଗ କେତୋଟି ନା ଲବଙ୍ଗ ଚାରୋଟି। ତାପରେ ନେବେ ଆପଣ ରସୁଣ, ରସୁଣର ଚାରି ପାଖୁଡ଼ା ନେବେ। ତାପରେ ଗୋଲମରିଚ ଆଉ ଲୁଣ। ଏତିକି ଜିନିଷ ଦରକାର। ତା ସାଙ୍ଗରେ ପାଣି ଦରକାର। ଏତିକି ଜିନିଷ ଆମେ କେମିତି ପ୍ରିପେୟାର କରିବା ନା ପ୍ରଥମେ ଆମେ ପାଣି ଗୋଟେ ବାଉଲରେ ବା କଡ଼େଇରେ ବା ଡେକ୍ଚିରେ କେଉଁଥିରେ ପାଣି ନେବେ। ତାପରେ ସେଥିରେ ଆପଣ ଟମାଟୋକୁ ଆଡ଼୍ କରିଦେବେ। ତାପରେ ରସୁଣ ଚାରି ପାଖୁଡ଼ା, ଲବଙ୍ଗ ଆଉ ଅଦାକୁ କାଟି କାଟିକି ଛୋଟ ଛୋଟ ଚୁନା ଚୁନା କରିକି ଆଡ଼୍ କରିଦେବେ ସେଥିରେ। ତାପରେ ତାକୁ ଫୁଟିବାକୁ ଦେବେ। ଯଦି ଆପଣଙ୍କ ପାଖରେ ଗୋଟା ଗୋଲମରିଚ ନାହିଁ, ତାହେଲେ ଆପଣ ଗୁଣ୍ଡ ଗୋଲମରିଚ ବି ୟୁଜ୍ କରିପାରିବେ। 2 ଚିମୁଟା ବା 2 ପିଞ୍ଚ ନେଲେ ଯଥେଷ୍ଟ। ଆଉ ଯଦି ଗୋଟା ଗୋଲମରିଚ ଅଛି, ତାହେଲେ ଚାରୋଟି। ତାପରେ ଆପଣ ତାକୁ ଫୁଟିବାକୁ ଦେବେ। ସେ ଫୁଟିକି ଯେତେବେଳେ ଟମାଟୋଟା ଆମର ନରମ ହେଇଯିବ, ସେତେବେଳେ ଆପଣ ତାକୁ ଟମାଟୋ ରସୁଣ ବି ନରମ ହେଇଯିବ ଟିକେ, ତାପରେ ସେତେବେଳେ କାଢ଼ିଦେବେ। କାଢ଼ିଲା ପରେ ସେଟାକୁ ଟିକେ ସମୟ ଥଣ୍ଡା ହେବାକୁ ଦେବେ, କାରଣ ଆମକୁ ସେଟାକୁ ଗ୍ରାଇଣ୍ଡ କରିବାର ଅଛି। ତ ଟିକେ ଥଣ୍ଡା ହେଲା ପରେ ସେଟା ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କରିସାରି ପୁଣି ଆଉଥରେ ତାକୁ ଫୁଟେଇବେ। ତ ଫୁଟେଇଲା ବେଳେ ସେଥିରେ ଲୁଣ ଟିକେ ପକେଇଦେବେ। ଲୁଣ ଟିକେ ମାନେ ଅଧା ଚାମଚ, ଗୋଟେ ଚାମଚ, ଆପଣଙ୍କୁ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଯେଉଁମାନେ କମ୍ ଲୁଣ ଠିକ୍ ଲାଗେ ସେମାନେ କମ୍ ପକେଇବେ, ନହେଲେ ଯାହାକୁ ଟିକେ ଲୁଣିଆ ଭଲ ଲାଗେ ତ ସିଏ ଗୋଟେ ଚାମଚ ପୁରା ବି ପକେଇ ପାରିବେ, ଗୋଟେ ୟା ଦେଢ଼ ଚାମଚ ବି ପକେଇ ପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କ'ଣ କରିବେ ଆପଣ ନା ସେଇଟା ଫୁଟିବାକୁ ଦେବେ। 15 ମିନିଟ୍ ବା 20 ମିନିଟ୍ ଫୁଟିବାକୁ ଯିବେ, ଲୋ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବେ। ତାପରେ ଫୁଟି ସାରିଲା ପରେ ତାର କନସିଷ୍ଟେନ୍ସିଟା ଗୋଟେ ସୁପ୍ ଫର୍ମକୁ ଆସିଯିବ। ଆପଣ ଜାଣିପାରିବେ ଯେ ସୁପ୍ ଯେତିକି ଥିକ୍ ନା ଏଇଟା ଯେମିତି ଥିକ୍ ଅଛି ଏମିତି। ତ ଏଇଭଳିଆ ଥିକନେସ୍ ଯେତେବେଳେ ଆସିଯିବ, ତାକୁ କାଢ଼ିଦେବେ। କାଢ଼ିଲା ପରେ ସେତେବେଳେ ସେ ଗରମ ଗରମ ଥିବ, ଯେତେବେଳେ ସେଥିରୁ ବାମ୍ଫ ବାହାରୁଥିବ, ସେତେବେଳେ ସେ ବାମ୍ଫଟାକୁ ଆପଣଙ୍କୁ ନେବାକୁ ପଡ଼ିବ, ଇନହେଲ୍ କରିବାକୁ ପଡ଼ିବ। ତ ସେ ବାମ୍ଫର ଯେମିତି ଆମେ ଅମୃତାଞ୍ଜନ ପକେଇକି ପାଣିରେ ବି ଇନହେଲ୍ କରୁ ବେଳେବେଳେ, ତାପରେ ଆମେ ଇନହେଲର ବି ୟୁଜ୍ କରୁ ଥଣ୍ଡା ଟାଇମ୍ରେ, ତ ଏଇଟା ଗୋଟେ ବଢ଼ିଆ ଇନହେଲର।
ଆପଣ ଇନହେଲ୍ କରିସାରିଲା ପରେ ସେଇଟାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଟିକେ ଥଣ୍ଡା ହେଇଗଲେ, ନଖ ଉଷୁମ ଭଳିଆ ଥିବ, ସେଇଟାକୁ ଆପଣ ଖାଇ ପିଇବେ। ଏବଂ ଛୋଟ ପିଲାମାନେ ଯେଉଁ ଥିବେ, ତାଙ୍କୁ ଟିକେ ଥଣ୍ଡା କରିକି ଦେବେ, କାରଣ ସେମାନେ ଗରମ ଗରମ ଖାଇପାରିବେନି। ତ ଟିକେ ଥଣ୍ଡା କରିକି ଦେବେ। ଯଦି ତାଙ୍କୁ ମାନେ ରାଗ ଲାଗେ, ପିଲାମାନଙ୍କୁ ବେଳେବେଳେ ଲବଙ୍ଗ, ରସୁଣ ଏସବୁ ପଡ଼ିଛି ନା, ରାଗ ବି ଲାଗିପାରେ, ଗୋଲମରିଚ ବି ପଡ଼ିଛି, ତ ରାଗ ଲାଗିପାରେ। ସେଥିପାଇଁ ତାଙ୍କୁ ସେଥିରେ ଟିକେ ହନି ମିଶାଇ ଦେବେ, ତ ଆରାମସେ ସେମାନେ ପିଇଦେବେ, ସେଥିରେ କିଛି ପ୍ରୋବ୍ଲେମ୍ କରିବେନି। ଚାମଚରେ ଗୋଟେ ଗୋଟେ ଚାମଚ କରିକି ବି ପିଏଇ ପାରିବେ। ତ ଦିନ ଭିତରେ ଆପଣ ତିନି ଥର ଚାରି ଥର ୟୁଜ୍ କରିପାରିବେ ଯଦି ଥଣ୍ଡା ହେଇଛି। ଯଦି ଥଣ୍ଡା ନ ହେଇଛି, ତାହେଲେ ଦିନକୁ ଥରେ ବି ୟୁଜ୍ କଲେ ଯଥେଷ୍ଟ, କାରଣ ସେଇଟା ଆମେ ଥଣ୍ଡାକୁ ପ୍ରିଭେଣ୍ଟ କରିବା ପାଇଁ ୟୁଜ୍ କରୁଛେ। ଥଣ୍ଡା ହେଲେ ଆମେ ତିନି ଥର କି ଚାରିଥର ତାକୁ ଦିନ ଭିତରେ ପିଇପାରିବା, କାରଣ ସେ ଥଣ୍ଡା କି ଜ୍ୱର ଟାଇମ୍ରେ ଆମକୁ ଭୋକ ହୁଏନି, ଶୋଷ ହୁଏନି, କିଛି ଖାଇବାକୁ ଇଚ୍ଛା ହୁଏନି। ତ ସେଇ ଟାଇମ୍ରେ ଏଇ ସୁପ୍ଟିକୁ ରଖିଥିବେ, ଦିନକୁ ତିନି ଥର ଚାରିଥର କରି ଖାଇବା ଟାଇମ୍ରେ ଏଇଟାକୁ ଖାଇପାରିବେ ଆରାମସେ। ମେଡ଼ିସିନ ଖାଇବା ପୂର୍ବରୁ ବି ଏଇଟା ଖାଇପାରିବେ। ତ ଏବେ ଶୀତ ଦିନ ଚାଲିଛି, ଆପଣମାନେ ଏଇ ସୁପ୍ଟିକୁ ଘରେ ବନାନ୍ତୁ, ଆପଣମାନେ ପିଅନ୍ତୁ, ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ, ଛୋଟ ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ, ଯେଉଁମାନେ 4 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଦିଅନ୍ତୁ, ବଡ଼ମାନଙ୍କୁ ବି ଦିଅନ୍ତୁ। ଥଣ୍ଡା ଜ୍ୱର ଠାରୁ ଦୂରରେ ରୁହନ୍ତୁ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏତିକିରେ ରହିଲି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଟପିକ୍ ଉପରେ ଡିସ୍କସ୍ କରିବା। ତ ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି।